ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଏବେ ଟାଇମ୍ ଆସିକି ହେଇଗଲାଣି 4ଟା ବାଜିବ ଆଉ 10 ମିନିଟ୍ ଖଣ୍ଡ ଅଛି। ଦିନ ସାରା ଆଜି ମୁଁ ମାନେ 10ଟା, ଦିନ 10ଟାରୁ ଶୋଇଛି, ଏଇ ଏବେ ଉଠିଲି। କ'ଣ କେଜାଣି ସକାଳ 10ଟାରୁ ଦେହ ହେଇଗଲା। କବାଟ କବାଟ। ସକାଳ 10ଟାରୁ ଦେହ କ'ଣ କେଜାଣି ଏମିତି ହେଲା ଯେ ମୁଁ କିଛି ଜାଣିପାରିଲିନି କ'ଣ ହେଲା ବୋଲି। ବାହାର ଖଟରେ, ଘରେ ବି ନୁହଁ, ରୁମ୍ରେ ବି ନୁହଁ, ବାହାର ଖଟରେ ସେମିତି ପଡ଼ିଛି ପୁରା। ଆଉ ଏବେ ଭାଇନା ଏଇଠି ଖାଉଛନ୍ତି। 4ଟା ହେଲାଣି, ସେ ବି ଖାଇନଥିଲେ, ଖାଉଛନ୍ତି। ତ ଆଜି ତ ଦିନ ସାରା ବ୍ଲଗ୍ ବି ଷ୍ଟାର୍ଟ କରିନି। ଏବେ ମନେ ପଡ଼ିଲା, ଏଇ ମୁଁ ତ ଆଜି ବ୍ଲଗ୍ ଆରମ୍ଭ କରିନି। ବିଶ୍ୱାସ କରିବେନି, ଏବେ ମୋତେ କ'ଣ ପାଇଁ କେଜାଣି ଭାରି ମାନେ ୱିକ୍ ଲାଗୁଛି, ଭାରି ଦୁର୍ବଳ ଲାଗୁଛି। ଆଉ କ'ଣ ତ ସକାଳୁ ଏମିତି ହେଇଗଲା, ମୁଁ ତ ଜମା ଉଠି ହିଁ ନାହିଁ। ଏ ହେ ନେ ବାବୁ, ବାପାଙ୍କ ଥାଳି ପାଖେ ଶୁଶୁ କରିଦେଲା। ସେ ପିଲା ଖାଲି ଟିକିଏ କବାଟ ଖୋଲିଲା ମାନେ ଟେକିନି ଟେକିନି ଗୋଟେ କପଡ଼ାଟେ ଆଣି ତମେ ଟିକେ ଥାଳିଟା ଘୁଚେଇ ଦଉନ। ଯାଉନି। ରହ, ହଉ ହଉ, ଖା ଖା। କାନ୍ଦୁଛି, ଯିବିନି ବାପା ପାଖରୁ। କାନ୍ଦ ବନ୍ଦ ହେଇଗଲା। ଆଉ ଏମିତି ହେଇକି ବ୍ଲଗ୍ ଆଜି କିଛି ଆରମ୍ଭ କରିନି। ତ ମାନେ ମୁଁ ପୁରାଣରେ ପଢ଼ିଛି କି ଶିବ ପୁରାଣରେ ପଢ଼ିଛି କି ଯେତେବେଳେ ଆପଣ ଶିବ ମନ୍ଦିର ଯିବା ଷ୍ଟାର୍ଟ କରିବେ ନା, ସେତେବେଳେ ଆପଣଙ୍କ ଦେହରେ ଯେଉଁ ନେଗେଟିଭ୍ ସବୁ ଥିବ, ନେଗେଟିଭ୍ ଗୁଡ଼ାକ ସବୁ ବାହାରିଯିବ ଆଉ ଆପଣ ଧୀରେ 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 ଦୁର୍ବଳ ହେବାକୁ ଲାଗିବେ, ମାନେ ପୁରା ୱିକ୍ ହେଇଯିବେ। ଶୁଣନ୍ତୁ, ଯେମିତିକି ଆମର 22 କ୍ୟାରେଟ୍ ଗୋଲ୍ଡ ଯେଉଁଥିରେ କି ଟିକେ ମିଶା ଥାଏ, ଖାଦ ଥାଏ, କିନ୍ତୁ ସେଇ ଗୋଲ୍ଡଟା ବହୁତ ଷ୍ଟ୍ରଙ୍ଗ। ସେଥିରେ କିଛି ମିଶିଥାଏ ବୋଲି ସେ ଟିକେ ଷ୍ଟ୍ରଙ୍ଗ। କିନ୍ତୁ ଆମର ଯେଉଁଟା 916, ଯେଉଁଟା 916 ଗୋଲ୍ଡ, ସେଇଟା ହେଲା ପିଓର ଥାଏ ବୋଲି ସେ ସୁନାଟା ଟିକେ ନରମ ଥାଏ, କାହିଁକିନା ସେଥିରେ କିଛି ମିଶେନି। ସେଥିପାଇଁ ତାକୁ ବେଶୀ ୟୁଜ୍ କଲେ ସେ ଭାଙ୍ଗିଯାଏ। ତ ଯେତେବେଳେ ଆପଣ ମନ୍ଦିର ଯିବ, କୌଣସି ମନ୍ଦିର ଯିବା ଷ୍ଟାର୍ଟ କରିବେ, ତ ଆପଣଙ୍କ ଦେହରୁ ସବୁ ନେଗେଟିଭ୍ ବାହାରି ପଡ଼ିବ। ନେଗେଟିଭ୍ ଥଟ୍ କିଛି ଥାଉ, ନେଗେଟିଭ୍ ଚିନ୍ତାଧାରା କିଛି ଥାଉ, ନେଗେଟିଭ୍ କାମ କିଛି ଥାଉ, କିଛି ବି ଯଦି ନେଗେଟିଭ୍ ଥିବ ଆପଣଙ୍କ ଦେହରେ, ମନ୍ଦିର ଆପଣ ଡେଲି ଗଲେ ସେସବୁ ବାହାରିଯିବ ଆଉ ଧୀରେ ଧୀରେ ଆପଣଙ୍କୁ ଦୁର୍ବଳ ଲାଗିବ। ନହେଲେ ମୁଁ ତ ଖାଉଛି ପିଉଛି, ଠିକ୍ ଅଛି। ମୋ ସହିତ ଏବେ ସେଇ ଜିନିଷଟା ସାୟଦ ଘଟୁଛି, କାହିଁକିନା ମୋ ମନ୍ଦିରରୁ ଆସିବି ମାନେ ମୋ ଗୋଡ଼ ହାତ ଆଉ ଚଳୁନି, ବିଲକୁଲ କିଛି ଲାଗୁନି, ବଡ଼ ଅଜବ ଲାଗୁଛି। ଆଉ ହଁ, ସମସ୍ତଙ୍କୁ କହି ରଖିବି, ଆପଣମାନେ ମନ୍ଦିର ଯିବା ଥରେ ଷ୍ଟାର୍ଟ କରନ୍ତୁ, ଦେଖିବେ ତା'ର ଫିଲିଙ୍ଗସଟା କେମିତି। ମୁଁ ତ ଆପଣମାନଙ୍କୁ କହିପାରିବିନି ଭାଇ, ଏଇଟା କଳିଯୁଗ, କଳିଯୁଗ କହିଲେ ବି କିଏ ବିଶ୍ୱାସ କରିବେନି। ବହୁତ ଶାନ୍ତି ମିଳୁଛି। ହଁ, ଟିକେ ଶାରୀରିକ ଭାବେ ଆପଣମାନେ ୱିକ୍ ହେବେ, କାହିଁକିନା ମନ୍ଦିରକୁ ଯିବା ଷ୍ଟାର୍ଟ ମାନେ ଭଗବାନ ସବୁ ଟାଣି ନେଇଯିବେ ଆପଣମାନଙ୍କ ଦେହରୁ। ଆଉ ହଁ, ବହୁତ ସାରା କୋଶ୍ଚିନ୍ ଥିଲା, ଯେମିତିକି ବହୁତ ଜଣ ମୋତେ ପଚାରିଥିଲେ, ବହୁତ ଜଣ ନୁହଁ, ଜଣେ ମୋତେ ଆଜିର ଭିଡ଼ିଓ ଯେଉଁଟାକି ଦେଖିଥିବେ, କେଉଁ ଭିଡ଼ିଓଟା ଥିଲା ଆଜି? ଆଜି ଭିଡ଼ିଓ ଥିଲା, ହଁ, ସାହୁନର ଅଙ୍ଗନବାଡ଼ିରେ ତାକୁ ଖୁଆଇବା, ଇଏ କରିବା। ତ ସ୍ପଷ୍ଟ ଶିବ ପୁରାଣରେ ଲେଖା ହେଇଛି, ସବୁ ଅଛି। ଶିବ ପୁରାଣ ଆମର ଶ୍ରେଷ୍ଠ ବୃହତ ପୁରାଣ ଆମ ଓଡ଼ିଆର। ତ ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଗୋଟେ ନାରୀ କେଉଁଠି କେଉଁଠି ଅପବିତ୍ର ହୁଏନି। ଯେମିତିକି ତା ଛୁଆର ସେବା କରିବ, ତା ସହିତ ତାକୁ ଠାକୁର ପୂଜା, ମନ୍ଦିର କାମ କରିବାର ଅଛି, ତ ତା ଛୁଆର ଇଭନ୍ ଲାଟ୍ରିନ୍ ପୋଛିକି ତାକୁ ସେ ଖୁଆଇ ପିଆଇକି ସେଇ ଲୁଗାରେ ସେ ଯାଇପାରିବ ପୂଜା କରିବାକୁ। ବୃଦ୍ଧ ପିତାମାତାଙ୍କର ଯଦି ଘରେ ପଡ଼ିଥିବେ, ଗୋଟେ ନାରୀ ଯଦି ଚାହିଁବ ତାଙ୍କ ସେବା କରିକି ସେଇ ବସ୍ତ୍ରରେ ଯାଇକି ସେ ଠାକୁରଙ୍କୁ ପୂଜା କରିପାରିବ, ତାହେଲେ ସେ କରିପାରିବ। ଯଦି ଆପଣ ମନ୍ଦିର ଯାଉଛନ୍ତି, ଆପଣଙ୍କୁ କୁକୁର ପିଲା ଛୁଇଁ ଦେଲା ବା କୁକୁରଟେ ଛୁଇଁ ଦେଲା, ତ ବହୁତ ଜଣ ଭାବନ୍ତି କି ମୁଁ ମନ୍ଦିର ଯିବି, କୁକୁର ମୋତେ ଛୁଇଁ ଦେଲା, ମୁଁ ଅପବିତ୍ର ହେଇଗଲା, ଏ ଲୁଗାପଟା ମୁଁ ଆଉଥରେ ଖୋଲିକି ଯିବି। ଏଇଟା ଭୁଲ ଟୋଟାଲ୍, ଏଇଟା ନୁହନ୍ତି। କାହିଁକିନା ଶିବ ପୁରାଣରେ ସ୍ପଷ୍ଟ ଲେଖା ହେଇଛି, ଶିବ ମନ୍ଦିର ଯେଉଁମାନେ ଯାଉଛନ୍ତି, ଯଦି କୁକୁର ଛୁଇଁ ଦେଲା ଆପଣମାନେ ଯାଇପାରିବେ, କାହିଁକିନା ସେ ହେଉଛନ୍ତି ପଶୁପତି, ପଶୁମାନଙ୍କର ରାଜା, ତାଙ୍କର ସେମିତି କିଛି ନଥାଏ ପ୍ରଭୁଙ୍କର। ଯେତେବେଳେ ମୁଁ ବି ଏଇ ଜିନିଷଟା ଭାବୁଥିଲି, ଯେତେବେଳେ ମୁଁ ଜାଣିଛନ୍ତି ଆପଣ, ଦାଣ୍ଡରେ ଗଲା ମାନେ ମୋ ପଛରେ ଚାରିଆଠଟା କୁକୁର ଗୋଡ଼େଇକି ଯିବେ। ତ ସେମାନଙ୍କୁ ଯେତେ ଚେଷ୍ଟା କଲେ ସେମାନେ ଅଟକନ୍ତିନି, ମୋତେ ଛୁଇଁ ହିଁ ଦିଅନ୍ତି। ମୋ ମନ ଭିତରେ ଗୋଟେ କୁନ୍ଥୁ କୁନ୍ଥୁ ହୁଏ ବହୁତ, କ'ଣ କରିବି, ଛୁଇଁ ଦେଉଛନ୍ତି, ତଥାପି ମନ୍ଦିର ଆସିବା ଥୋଡ଼ି ନା ପୁଣି ଗାଁ ଭିତରୁ ଫେରିକି ଆସିବି ଆହୁରି ଘରକୁ ଲୁଗା ଚେଞ୍ଜ କରିବା ପାଇଁ। ତ ଏମିତି ପଢ଼ୁ ପଢ଼ୁ ଦିନେ ଶିବପୁରାଣରେ ସେଇ ଦିନେ ସେଇ ବିଷୟ ଆସିଲା କି କେଉଁଠି ନାରୀମାନେ ଅପବିତ୍ର ନୁହନ୍ତି। ତାପରେ ସେଇଟା ପଢ଼ିଲା ପରେ ମନକୁ ଟିକେ ଆଶ୍ୱସ୍ତି ମିଳିଲା କି ଯାହା ହଉ କିଛି ତ ଗୋଟେ ପାଇଲି, ପ୍ରଭୁ ଜଣେଇଲେ। ଯେଉଁ ମନ ଭିତରେ ଶଙ୍କାଟା ଥିଲା, ସେଇଟା ମୁଁ ପଢ଼ିବା ଦ୍ୱାରା ଶଙ୍କାଟା ଦୂର ହେଲା। ତା ଅର୍ଥ ନୁହେଁ ଯେ ଆମର ଆମେ ପୁରା ଜାଣି ଶୁଣିକି ଅଲଗା କିଛି ଗୋଟେ ଅପବିତ୍ର କାମ କରିବା, ତାପରେ ଲୁଗା ଚେଞ୍ଜ କରିବାନି ନାହିଁ। ମୋତେ ଦେଖନ୍ତୁ, ସାହୁନକୁ ଅଙ୍ଗନବାଡ଼ି ସକାଳୁ ଅଗାଧୁଆରେ ଛାଡ଼ିବାକୁ ଯିବି। ସେଇଠି ମନ୍ଦିର, ସେଇଠି ବାବୁର ସ୍କୁଲ, ସେଇଠି ଅଙ୍ଗନବାଡ଼ି। ତ କୁହନ୍ତୁ, ମୁଁ ଗୋଟେ ଥର ମନ୍ଦିର ଯିବି, ବଦଳିକି ଆସିବି, ପୁଣି ବାବୁ ପାଇଁ ଟିଫିନ୍ ବନେଇବା ପାଇଁ ପଡ଼ିବ। ତ ରୋଷେଇ ଘରେ ତ ଆଉ ମୁଁ ଅଗାଧୁଆରେ ପଶୁନାହିଁ। ତ ଗାଧୋଇଲା ପରେ ତ ସେଇ ଲୁଗା ପିନ୍ଧିକି ପଶିବା ପାଇଁ ପଡ଼ୁଛି। ତାପରେ ଆଉ ହଁ, ବହୁ ଜଣ କହିଥିଲେ ବାବୁର ଯେଉଁ କ'ଣ ମନେ ପଡ଼ୁନି, ଚାଉମିନରେ ପିଆଜ ରସୁଣ ଏମିତି ପକାଇବା କଥା। ତ ଠିକ୍ ଅଛି, ଆପଣମାନେ ସବୁ ଜିନିଷ ନୋଟିସ୍ କରୁଛନ୍ତି, ଭଲ କଥା। ପଢ଼ିଲା ପରେ ହିଁ ମୁଁ ବୁଝିଛି କି ନାଇଁ, ଯଦି ଗୋଟେ ଛୁଆ ତା ମାଆର ମା ଗୋଟେ ଛୁଆର ସେବା କରିବ, ତ ନିହାତି ତାକୁ ଅପବିତ୍ର ଦୋଷ ଲାଗିବ ନାହିଁ। ଆଶା କରୁଛି ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଥିବ। ଆଉ ଯଦି ମନ୍ଦିର ଗଲାବେଳେ ଆପଣଙ୍କୁ କୁକୁର କେବେ ଛୁଇଁ ଦେଉଛି, ତ କୁକୁରକୁ କେହି ଭାବନ୍ତୁନି ସାଧାରଣ ବୋଲି। ସେ ସ୍ୱୟଂ ଶିବଙ୍କର କ'ଣ ଗୋଟେ ଅଂଶ। ସେଇଟା ମୁଁ ସ୍ପଷ୍ଟ ଶିବ ପୁରାଣରେ ପଢ଼ିଛି। ସେ କୁକୁର ହେଉଛନ୍ତି ଶିବମାନଙ୍କର ଗୋଟେ ଅଂଶ। ସେମାନଙ୍କୁ ଯିଏ ଭଲ ପାଆନ୍ତି ନା, ପ୍ରଭୁ ସ୍ୱୟଂ ଶିବ ଶମ୍ଭୁ ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, ସବୁ ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି। କାରଣ କୁକୁର ଗୋଟେ ସାଧାରଣ ଜୀବ ନୁହଁ। କୁକୁରଠି ବହୁତ ଐଶ୍ୱର୍ଯ୍ୟ ଶକ୍ତି ଅଛି। ଆପଣମାନେ ଡେଲି ଡେଲି କୁକୁରକୁ ଖାଇବାକୁ ଦେବେ, ଆପଣଙ୍କଠି ଶତ୍ରୁ କେବେ ଲାଗିବେନି। ଆପଣ ଡେଲି ଡେଲି କୁକୁରକୁ ଯଦି ମୁଢ଼ି ଦେବେ, ଆପଣଙ୍କ ଘରେ କେବେ ଯେଉଁ ଦାରିଦ୍ର୍ୟ ରହିବନି। ତ ବହୁତ ଜିନିଷ ଲେଖା ହେଇଛି ସେ ପୁରାଣରେ। ଆଉ ବାସ୍ ବୁଝେଇଦେଲି। ବାକି ଯେ ଭାବୁଛି ଏ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଭାଇନା ଖାଇସାରିଲେଣି, ଅଇଁଠା ଗୋଟେଇବି। ମାଆଙ୍କୁ ଅବିକା ନେଇକି ଯିବି ସେକ ଦେବା ପାଇଁ ବେଗୁନିଆ। ବଳ ତ ପାଉନି, ଫିର୍ ବି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ କାମ ସାରିକି।
ମର୍ଣ୍ଣିଂ। କାଲିର ବ୍ଲଗ୍ଟା ତା ମାନେ କମ୍ପ୍ଲିଟ୍ କରିପାରିନି। ଆଉ କରି ମାନେ ମୁଁ କାଲି କହିଲି ବନେଇବି ବନେଇବି ହେଇକି ଆଉ ବନେଇବି, ଯେତିକି ଯାହା ଆପଣଙ୍କ ସାଙ୍ଗରେ ବସିକି କଥା ହେଇଥିଲି ସେତିକି। ତ ଏବେ ସକାଳ ହେଇଗଲାଣି। ସାହୁନକୁ ବି ଅଙ୍ଗନବାଡ଼ି ଭାଇନା ଗୋଟେ ଥର ନେଇକି ଗଲେ ଛାଡ଼ିବା ପାଇଁ। ସେ ଶଳା ପିଲା ପୁଣି କାନ୍ଦିଲା, ପୁଣି ଆସିଲା, ଆଉ ଥରେ ମୁଁ ନେଇକି ଛାଡ଼ି ଦେଇ ଆସିଲା ପରେ ଏବେ ଥଇ ହେଇକି ବସିଛି। ତ ଏବେ କାମ ହେଲା, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଛି। ତ ବାବୁ ପାଇଁ ଟିକେ ଟିଫିନ୍ ବନେଇବି। ତ ରୁଟି ଭଜା ତା ପାଇଁ ବନେଇକି ତା ସ୍କୁଲ ପାଖରେ ଦେବି, ମନ୍ଦିର ଯିବି ଆଉ ସେପଟେ ସାହୁନକୁ ଆଣିବି। ତ ସବୁ କାମ ତ ଆଟ୍ ଟାଇମ୍ ସେପଟେ ହେବ। ଚାଲନ୍ତୁ, ଫଟାଫଟ ମୋ ବାବୁ ପାଇଁ ଟିକେ ଟିଫିନ୍ ବନେଇବି, ତାପରେ ଆମେ ଦେଖାବା। ମୋ ବାବୁର ରୁଟି ଭଜା ରେଡ଼ି ହେଇଗଲା, ତାର ପାଣି ବୋଟଲ। ଏଇଟା ହେଲା ଆମ ପ୍ରଭୁଙ୍କର ଭୋଗ।
ତ ଆପଣମାନଙ୍କ ସହିତ ମୁଁ ସକାଳେ କଥା ହେଇଥିଲି, ତାପରେ ସେବେଠାରୁ ବ୍ଲଗ୍ ବନେଇନି, କାହିଁକିନା ସକାଳୁ ମନ୍ଦିରରୁ ଆସିସାରିଲା ପରେ, କାମ ସାରି ସାରିଲା ପରେ ଆମେ ଭାଇନାଙ୍କର ମୋର ନଥିଲୁ, ରଣପୁର ଯାଇଥିଲୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କଲି। ବାକି ସେଠି ବି ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି। ଆଉ ଟିକେ ରେଷ୍ଟ ନେଇକି ଏବେ ଆମେ ଖୋର୍ଦ୍ଧା ବାହାରିଛୁ। ଖୋର୍ଦ୍ଧା ଆସିକି ପାଖାପାଖି ହେଇଗଲୁଣି, ମାନେ କଣ୍ଟା ଛକ ପାଖାପାଖି ହେଇଗଲୁଣି। ଟିକେ ଅର୍ଜେଣ୍ଟ କାମ ପଡ଼ିଲା ତ ପଳେଇ ଆସିଲୁ। ଏବେ ଟାଇମ୍ ଆସିକି ସେଇ ସନ୍ଧ୍ୟା 5ଟା ହେଲାଣି, 5ଟା ପରେ ହେଲାଣି। ଆଉ କ'ଣ କରିବି, କେମିତି 2 ଦିନ ହେଲାଣି ବ୍ଲଗ୍ ଭଲସେ ମାନେ ଗୋଟେ ଲାଇନ୍ରେ ବନେଇ ପାରୁନି। କାଲି ତ ଗଲା, କାଲି ତ ଦେହ ଏତେ ଖରାପ ଲାଗିଲା, ଆଉ ବନେଇ ପାରିଲିନି। ଆଜି ବି ମାନେ ଏତେ କାମରେ ବ୍ୟସ୍ତ କି ଆଉ ବନେଇ ପାରିଲିନି। ତେଣୁ ଦେଖାଯାଉ, ଟିକେ ଟିକେ ଏମିତି ବନେଇଦେବି 2 ଡେଜ୍ରେ, ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖାଇବି। ଚଲନ୍ତୁ, ଆମେ ଖୋର୍ଦ୍ଧା ଯିବା, ଖୋର୍ଦ୍ଧାରେ କାମ ସାରିବା, ତାପରେ ଦେଖାହେବା।
ଦେଖନ୍ତୁ, ଏଇଟା ହେଲା ଖୋର୍ଦ୍ଧା କଣ୍ଟା ଛକ। ଆଉ ଯାହାଙ୍କୁ ଆମର ମିଟ୍ କରିବାର ଥିଲା, ଅଲରେଡ଼ି ମିଟ୍ କରିସାରିଲେଣି। ବାକି ଆପଣମାନଙ୍କୁ ମୁଁ କ୍ୟାମେରାରେ ସବୁ ଜିନିଷ ଏବେ ଟିକେ ଦେଖେଇ ପାରୁନି, ହାଇଡ୍ କରୁଛି। ଯାହାଙ୍କ ସହିତ ଦେଖା ହେବାର ଥିଲା ଦେଖା ହେଇଗଲା। ଭାଇନା ଅବିକା ଯାଇଛନ୍ତି ତାଙ୍କୁ ଟିକେ ଛାଡ଼ିବା ପାଇଁ, ଆଉ କୋଲ୍ଡ ଡ୍ରିଙ୍କସ୍ ପିଆଇକି ଛାଡ଼ିବେ। ମୋତେ ଡାକୁଥିଲେ, ମୁଁ କହିଲି ନାଇଁ, ମୁଁ ଗାଡ଼ି ଭିତରେ ବସି, ତମମାନେ ଯାଅ।
ତ ଚାଲନ୍ତୁ, ସେମାନେ ଯାଇକି କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିବେ, ଭାଇନା ସେଇଠି ଛାଡ଼ିଦେବେ ତାଙ୍କୁ। ମୁଁ ମୋର ବଇଛି। ଭାଇ, ଆମେ ଯିବୁ ଏବେ, ବାହାରିବୁ ଆଉ ଖୋର୍ଦ୍ଧାରୁ। ଆଉ ତ କ'ଣ କରିବି, ଭିଡ଼ିଓ ମାନେ ବାଟ ସାରା ଆପଣମାନଙ୍କୁ କ'ଣ କହିବି, ଦଣ୍ଡ ଠାକୁର ମାନେ ପ୍ରଭୁଙ୍କୁ ପୁରା କୋଟି କୋଟି ପ୍ରଣାମ କି ପ୍ରଭୁ ଏତେ ମାହାତ୍ମ୍ୟ ଦଣ୍ଡ ଠାକୁରଙ୍କର ସମସ୍ତେ ଜାଣିଥିବେ ନିହାତି। ରାସ୍ତା ସାରା ଏତେ ଜାମ୍। ଆଜି ଆମ ଗାଁ ପାଖରେ ସିନା ଜଣଙ୍କର ତାଙ୍କର ପୁଅର ଯାଚିଥିଲେ, ତାଙ୍କ ପୁଅର ଜବ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା। ଆଉ ତାଙ୍କର ଯେଉଁ ଅଷ୍ଟଦଣ୍ଡ ମିଳନ କରୁଥିଲେ, କରୁଛନ୍ତି, ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। କିନ୍ତୁ ଏମିତି କିଛି ଅର୍ଜେଣ୍ଟ କାମ ପଡ଼ିଲା କି ଆମକୁ ବାଧ୍ୟ ହେଇକି ଆଡ଼େ ଆସିବା ପାଇଁ ପଡ଼ିଲା। ନହେଲେ ଆଜି ଭାବିଥିଲି ପୁରା ଭଲସେ ଗାଧା ପାଧା କରି ଛୁଆମାନଙ୍କୁ ନେଇକି ଯିବି, ଦେଖିବି ଟିକେ ଠାକୁରଙ୍କୁ। ଆଉ ମୁଁ ବି ମୋ ଦଣ୍ଡ ଠାକୁରଙ୍କ ପାଖେ ବହୁତ ବଡ଼ ଗୋଟେ ମାନସିକଟେ ରଖିଛି ପ୍ରଭୁଙ୍କ ପାଖେ। ଏଇ ଆଜି ଦେଖିକି, ଆଉ 3 ଦିନ ଆଗରୁ ରଖିଥିଲି, ଯେହେତୁ ଚୈତ୍ର ମାସ ଚାଲିଛି, ଦଣ୍ଡ ଠାକୁରଙ୍କର ଦିନ ଏଇଟା, ତ ମୁଁ ବି ବହୁତ ବଡ଼ ମାନସିକ ରଖିଛି। ଯେବେ ସେ ମାନସିକଟା ପୁରା ହେଇଯିବ, ପୁରା ହେବାକୁ ତ ଟିକେ ଟାଇମ୍ ତ ନିହାତି ଲାଗିବ, ଯେବେ ପୁରା ହେଇଯିବ ଆପଣମାନଙ୍କୁ କହିବି ସେଇ ମାନସିକଟା ମୋର କ'ଣ ଥିଲା। ବହୁତ ଖୁସି ପ୍ରଭୁଙ୍କୁ ଆଜି ବାଟ ସାରା ସଜୁ ମାନେ ପ୍ରତି ପାଦରେ ଠାକୁରଙ୍କୁ ଦେଖିବାକୁ ମିଳିଲା।
ମୁଁ କେବେ ଦଣ୍ଡ ଠାକୁରଙ୍କୁ ଏତେ ପାଖରୁ ଦେଖିନଥିଲି, ଆଜି ଦେଖିଲି, ବହୁତ ଭଲ ଲାଗିଲା। ଆଉ କ'ଣ କହିବା, ଆଜି ଦିନଟା ପୁରା ବହୁତ ବ୍ୟସ୍ତ ବ୍ୟସ୍ତରେ ପଳେଇଲା, କିଛି ଜାଣିପାରିଲିନି। ଆଜି ଦିନଟା ସକାଳୁ ଉଠିଲା ବେଳେ ପର୍ଯ୍ୟନ୍ତ ଖାଲି କାମ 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 କାମରେ ପଳେଇଲା। ଆଉ ଭିଡ଼ିଓ କେତେବେଳେ ବନେଇବି, କ'ଣ କରିବି, ଦେଖିଥିବେ ଆପଣମାନେ, ଏଇ ଆଫ୍ଟରନୁନ୍ ଟାଇମ୍ରେ ହିଁ ଭିଡ଼ିଓ ଅପଲୋଡ଼ କରେଇଲି। ମାନେ ମନ ଧ୍ୟାନ ବି ଦେଇପାରୁନି। ଯେବେଠାରୁ ଭାଇନାଙ୍କର ଏଇସବୁ ବିଜନେସ୍ କାମ ଧୀରେ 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 ଷ୍ଟାର୍ଟ ହେଇଗଲାଣି, ମୁଁ ଆମ ଭିଡ଼ିଓ ପାଇଁ ବି ଏତେ ଧ୍ୟାନ ଦେଇପାରୁନି। କେଉଁଠି ନା କେଉଁଠି ମୋ ଭିଡ଼ିଓକୁ ମୁଁ ଭୁଲି ଯାଉଛି, ମୋ ଅସ୍ତିତ୍ୱ ସେଇଟା ବୋଲି ମୁଁ ଭୁଲି ଯାଉଛି। କିନ୍ତୁ ନାଇଁ, ଆଉ ଗୋଟେ ହେଡ଼ାକ୍ ଅଛି, ସେଇଟା ଟିକେ ମୁଁ ଆକ୍ଚୁଆଲି କ'ଣ ଚାହେଁ କି, ମୁଁ ଚାହେଁ ଆପଣମାନଙ୍କ ଭାଇନା କେବେ ଫିଲ୍ ନ କରନ୍ତୁ ସେ ଏକା। ତାଙ୍କର ପ୍ରତିଟି ସାଙ୍ଗରେ ମୁଁ ତାଙ୍କ ସହିତ ରହିବା ପାଇଁ ଚାହେଁ ଗୋଟେ ସ୍ତ୍ରୀ ହିସାବରେ। ପ୍ରତ୍ୟେକ ଦୁଃଖ ସୁଖରେ ତାଙ୍କ ସହିତ ଦୁଃଖୀ, ପ୍ରତ୍ୟେକ ସୁଖରେ ସୁଖୀ ହେବା ପାଇଁ ଚାହେଁ। ଆଉ ମାନେ ମୋର ଫିଲିଙ୍ଗସଟା ମୁଁ କେମିତି ଆପଣମାନଙ୍କୁ ସେୟାର କରିବି ମୁଁ ଜାଣିନି। ଭାଇନାଙ୍କୁ କୁଆଡ଼େ ଏକା ଛାଡ଼ିବା ପାଇଁ ବି ମୋତେ ଭଲ ଲାଗେନି। ଆଉ ଗୋଟେ କଥା ମୋର, ମୋତେ ସବୁଠୁ ମୋତେ ଭଲ ଲାଗେ, ମାନେ ମୋ ନିଜର ସେଇ ଜିନିଷଟା ମୋତେ ଭଲ ଲାଗେ। ମୁଁ ଥରକୁ ଥରେ ଯାହାକୁ କଥା ଦେଇଦିଏ ନା କି ମାନେ ସବୁ ସୁବିଧା ଅସୁବିଧାରେ ରହିବି, ତ ଚେଷ୍ଟା କରେ ମୁଁ ତା ସହିତ ରହିବା ପାଇଁ। ହଁ, ମୋତେ ବହୁତ ଜଣ ମୋର ସାଙ୍ଗସାଥି ଅଛନ୍ତି, ମୋତେ ଭୁଲ ବୁଝୁଛନ୍ତି, କହିଛନ୍ତି କି ହେଲା ଲିଜା ଭୁଲି ଯାଉଛି, ଇଏ କରିଛି। ନାଇଁ, ଜମା ସେମିତି ନାହିଁ। ବେଳେବେଳେ ସଂସାର ବଢ଼ୁଛି, ସଂସାର ଜଞ୍ଜାଳରେ ଦହି ହେଇଗଲିଣି ପୁରା ଟୋଟାଲ୍। କିଛି ତମମାନଙ୍କୁ କାହାକୁ ଭୁଲିନି। ଭଗବାନଙ୍କୁ ଡାକୁଛି ତମମାନେ ବି ସବୁବେଳେ ସୁସ୍ଥ ରୁହ। ଆଉ ଯେଉଁମାନେ ମୋତେ ଆଜି ପର୍ଯ୍ୟନ୍ତ ଆପଣମାନେ ୟୁଟ୍ୟୁବରେ ଏତେ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ତମମାନଙ୍କ ପାଖେ ବି ମୁଁ ସବୁବେଳେ ଋଣୀ କହିଛି। ମୋ ପାଇଁ ଯେଉଁ କୁହନ୍ତି ନା, ମୋ ଜୀବନର ସବୁଠୁ ସବୁଠୁ ବଡ଼ ରାହା ହେଉଛନ୍ତି ଆପଣମାନେ। କେବେ ବି ଆପଣମାନଙ୍କୁ ଭୁଲିବିନି। ଯେତେବେଳେ ଲାଇଫ୍ରେ ବହୁତ ସାରା ଷ୍ଟ୍ରଗଲ୍ ଥିଲା, ପ୍ରୋବ୍ଲେମ୍ ଥିଲା, ଆପଣମାନେ ସବୁ ଦେଖିଛନ୍ତି ଚ୍ୟାନେଲରେ, ମୁଁ କିଛି ଲୁଚେଇନି ଆପଣମାନଙ୍କୁ। ମାନେ କେଉଁ କେଉଁ ଟାଇମ୍ରେ ମୁଁ କେଉଁ କେଉଁ ଷ୍ଟ୍ରଗଲ୍ କରିଛି, ସବୁ ଆପଣମାନଙ୍କୁ ଦେଖିଛି। ଫାଇନାନ୍ସିଆଲି, ମେଣ୍ଟାଲି, ଫିଜିକାଲି ବହୁତ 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 ଲୋକ ମୋ ପଛରେ ପଡ଼ିଥିଲେ ହାରାସ କରିବା ପାଇଁ, ମୋତେ ହରେଇବା ପାଇଁ। କୁହନ୍ତି ନା, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ଯେତେବେଳେ ମୋ ସହିତ ମୋ ଭଗବାନ ଅଛନ୍ତି, ମୋତେ ସବୁଥିରେ ପ୍ରଭୁ ଜିତେଇ ଦେଲେ। ଆଗକୁ ବି ଆହୁରି ଗୋଟେ ବହୁତ ବଡ଼ ପରୀକ୍ଷା ଆସୁଛି, ସେଥିରେ ବି ମୁଁ ଜିତିବି ବୋଲି ପୁରା 100% ଭରସା ଅଛି ମୋର ପ୍ରଭୁ ଉପରେ। ତେଣୁ ବାସ୍ ଖାଲି ଆପଣମାନଙ୍କ ଆଶୀର୍ବାଦ ଏମିତି ରଖିଥାନ୍ତୁ, ଆଉ କିଛି ଚାହୁଁନି। ବାକି ଚାଲନ୍ତୁ, ବାବୁ ସେପଟେ ଦୋକାନ ଖୋଲିକି ବସିଛି, ବାବୁ ବସିଛି, ଅନି ବସିଛି। ତ ଏବେ ଟିକେ ମୋତେ ବି ସେଇ ବିଜନେସ୍ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ୁଛି, କାହିଁକିନା ଲୋକମାନଙ୍କ କଥା ଜାଣିଥିବେ ଆପଣମାନେ, ଶଳା ଖାଇ ପିଇକି ବୁଡ଼େଇ ଦେଉଛନ୍ତି, ବାକି ନେଲେ ଦେବା କଥା କହୁନାହାନ୍ତି। ତ ସବୁ କଥା ମୋତେ ହିଁ, ମୁଁ ନିଜେ କହୁଛି କି ମୁଁ ନିଜେ ବୁଝିବି। ଭାଇନା କ'ଣ କି ଏତେ କାହାକୁ ଟାଣିକି କିଛି କହିପାରିବେନି, ସେ କେବଳ ଫୁଟାଣି ମାରିବେ ମୋରି ଆଗରେ, ମୋତେ ସୋଦା ପକା, ନହେଲେ ଆଉ କିଛି, ଆଉ ସେକେଣ୍ଡ ଲୋକ ସେ କାହାକୁ କିଛି କହିପାରିବେନି। ତ ବାଧ୍ୟ ହେଇକି ମୋତେ ସବୁଠି ମୁହଁ ଖୋଲିବା ପାଇଁ ପଡ଼ୁଛି କି ନାଇଁ, ଟିକେ କଠୋର ନହେଲେ ନା ଆଜିକାଲି ଯୁଗରେ ଚଳି ହେବନି। ତେଣୁ ଛୁଆମାନେ ଦେଖୁଥିବେ, ତିନି ତିନିଟା ଛୁଆ ବଡ଼ ହେଲେଣି, ସବୁ ପାଠ ପଢ଼ିବେ। ବହୁତ ମୋତେ ହେଡ଼ାକ୍ ହେଇଯାଉଛି, କେମିତି କ'ଣ କରିବି, କେମିତି କ'ଣ ପାଠ ପଢ଼ିବେ ଏମାନେ। ପ୍ରଭୁଙ୍କୁ ସେଥିପାଇଁ ଡାକୁଛି, ପ୍ରଭୁ ତମେ ଯାହା କରିବ, ମୋ ପାଖେ ସେମିତି କିଛି ପାୱାର ନାହିଁ ଯେ ମୁଁ ଏତେ ସବୁ କରିପାରିବି। ତେଣୁ ବାସ୍ ଆପଣମାନଙ୍କ ବ୍ଲେସିଂ ଆଉ ଆପଣମାନଙ୍କର ଭଲ ପାଇବା ଥିଲେ ନିହାତି ସବୁ ଜିନିଷ ସକ୍ସେସ୍ ହେବ। ଆଉ ହଁ, ପୁଅ ତିନିଟା ବଡ଼ ହେଇଯିବେ ପଛକୁ, ଭାଇନାଙ୍କ ପଛକୁ ସବୁ ଠିକ୍ ହେଇଯିବ। ଏଇ ଚ୍ୟାନେଲ୍ ଅଛି, ଏଇ ଲିଜା ଦିଦି ଅଛି, ସବୁ ଆପଣମାନେ ଲିଜା ଦିଦିକି ଦେଖିଲେ, ଲିଜା ଦିଦିର ପୁଅଙ୍କୁ ଦେଖିଲେ, ଲିଜା ଦିଦିର ବୋହୂମାନଙ୍କୁ ଦେଖିବେ, ଲିଜା ଦିଦିର ନାତି ନାତୁଣୀ ଦେଖିବେ, ଲିଜା ଦିଦିର ନାତିଣୀ ବୋହୂ ନାତୁଣୀ ସବୁ ଦେଖିବେ ଆପଣମାନେ। ମୁଁ ବହୁତ ଖୁସି ଅଛି ଏବେ, ମାନେ ଏବେ ଏତେ ଖୁସି ଅଛି କି ମୁଁ ଯେଉଁ ଖୁସିଟାକୁ ଆଉ କାହାକୁ ଦେଖେଇବାକୁ ହିଁ ଚାହୁଁନି, କାହିଁକିନା ନଜର ଲାଗିଯାଉଛି। ତେଣୁ ଚାଲନ୍ତୁ, ଭାଇନା ଆସନ୍ତୁ, ଆସିଲା ପରେ ଆମେ ଘରକୁ ଯିବା। ଆଗେ ଟିକେ କ'ଣ ଖାଇବି, ଟିକେ ଖାଇନି କିଛି। ଦ୍ୱିପହରେ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ରଣପୁର ଯାଇଥିଲି, ପ୍ରଭୁଙ୍କୁ ଦର୍ଶନ କଲି, ଭଲସେ ଦର୍ଶନ କଲି। ଆଉ ସେଠି ଅବଢ଼ା ଖାଇବି ବୋଲି ଭାବିଥିଲି, ଅବଢ଼ା ସେଠି ଖାଇପାରିଲିନି, ମାନେ ଅବଢ଼ା ବନା ହେଉନି। ତାପରେ ବାଟରେ ତ ଆସିଲା ବେଳକୁ କେଉଁଠି କିଛି ଇଚ୍ଛା ହେଲାନି ଖାଇବା ପାଇଁ, ଘରେ ଆସିକି ଭାତ ଟିକେ ଖାଇଥିଲି। ଭାବୁଛି ଏଇଠି ଖୋର୍ଦ୍ଧାରେ ଟିକେ ଭେଜ୍ ମୋମୋ ଖାଇକି ଘରକୁ ଆମେ ବାହାରିବୁ। ଆଉ ବାବୁ ପାଇଁ ପାସିଫିକରୁ ଟିକେ ନେଇଯିବି, ତାର କ'ଣ ବର୍ଗର କ'ଣ ଖାଇବ କହୁଥିଲା, ନେଇକି ଆମେ ଦେଖା ହେବା ଘରେ।
ତ ସେଇଠି ଖୋର୍ଦ୍ଧାରେ କିଛି କାମ ଥିଲା, ଯେଉଁଟା ସରିଲା ପରେ ମୁଁ ସନ୍ଧ୍ୟାବେଳ ହେଇଯାଇଥିଲା ଆଉ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ତ ଏଇଠିକି ମୁଁ ଆସିଗଲି। ଆମର କଣ୍ଟା ଛକ ପାଖାପାଖି ଗୋଟେ ଜଳଖିଆ ଦୋକାନ ଅଛି, ଯେଉଁଠିକି ବହୁତ ହି ସୁନ୍ଦର ବଢ଼ିଆ ସବୁ ଜିନିଷ ବନା ହୁଏ। ଦୋସା ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ୟୁନିକ୍ ଖାଇବା ବନା ହୁଏ। ମୋତେ ସେଠି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ତ ସେଠି ମୁଁ ଯେତେବେଳେ ଯାଏ, ସବୁବେଳେ ଦୋସା ଖାଇବାକୁ ବହୁତ ଭଲ ପାଏ। ଆଉ ହଁ, ଭିଡ଼ିଓ ଦେବା ଟିକେ ଡେରି ହେଇଯାଉଛି ଆପଣମାନଙ୍କୁ, ସରି। କ'ଣ କରିବି ଦେଖନ୍ତୁ, ଏଇ ଏବେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ଏଇ ଏବେ ଏଡ଼ିଟିଂ କରିବା ପାଇଁ ପଡ଼ୁଛି। ଛୁଆମାନେ ତ ଗୋଟେ ସେକେଣ୍ଡ ପାଇଁ ବି ପାଖ ଛାଡ଼ୁନାହାନ୍ତି। ଏବେ ରୋଷେଇବାସ ସରିଲା, ଟିକେ ରୁମ୍ରେ ଆସିକି ବସିଛି।
ଯେହେତୁ ଖରା ପ୍ରବଳ, ସେପଟେ ଛୁଆ ତିନି ତିନିଟା ସମସ୍ତେ ରହୁଛନ୍ତି, ତ ବହୁତ ବ୍ୟସ୍ତ ରହୁଛି। ସେଥିପାଇଁ ଭିଡ଼ିଓଟା ଠିକ୍ ଟାଇମ୍ରେ ମୁଁ ଦେଇପାରୁନି। ମାନେ କହିବାକୁ ଗଲେ ନା କେଉଁଠି କେଉଁଠି ବାଲାନ୍ସ ହେଉନି। ତ ଏମାନେ ଯେବେ ସ୍କୁଲ ଯିବା ଧୀରେ ଧୀରେ ଷ୍ଟାର୍ଟ କରିବେ, ତ ମୋତେ ଲାଗୁଛି କି ସେତେବେଳେ ମୁଁ କାମରେ ଟିକେ ମନ ଦେଇପାରିବି। ନହେଲେ ଟିକେ କାମ କରିବା ପାଇଁ ଗଲାବେଳକୁ ଏମାନେ କେଁ ଭେଁ। ଆପଣମାନେ ସାୟଦ ମୋ ସିଚୁଏସନ୍ ବୁଝିପାରୁଥିବେ, ଯେଉଁମାନେ ବୁଝିବାର ଲୋକ ନିହାତି ବୁଝିପାରୁଥିବେ। ବାକି ଆଉ କ'ଣ କହିବି, ମାନେ ବହୁତ ମାନେ ଇରିଟେଟ୍ ଲାଗୁଛି। ମାନେ କେମିତି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ସେଇଟା ବୁଝିପାରୁନି, ବହୁତ ବିରକ୍ତି ହେଇଯାଉଛି। ବାକି ହଁ, ଆଉ କିଛି ଦିନ ପରେ ଏଇ ବିରକ୍ତି ନଥିବ, ଛୁଆମାନେ ବଡ଼ ହେଇଯିବେ। ତ ଛୁଆ ପାଳିବା ଏତେ ସହଜ ନୁହେଁ, ସେଇଟା ମଣିଷ ଏବେ ଅନୁଭବ କରିପାରୁଛି। ଷ୍ଟିମ୍ ଗୋଟେ ଖାଇଦବ ନହେଲେ ରସମଲେଇ ଖାଉନ। ଦେଖିଲ, ରସମଲେଇ କେମିତି ହେଇଛି? କାହିଁକି? ନା ନା, ମୁଁ ଖାଇବି। ଦୋସା ଦୁଇଟା ପାର୍ସଲ। ହଁ, ଓ ଚାଲନ୍ତୁ, ଏବେ ଖାଇବା ପିଇବା ଶେଷ। ଘରକୁ ରଶ୍ମିତା ହେରିକା ପାଇଁ ନେଇଯାଇଛି, ଆଉ କୋବି କଟଲେଟ୍ ନେଇଛି, ପନିର ରୋଲ୍ ନେଇଛି। ଭାଇନା କିନ୍ତୁ କିଛି ଖାଇଲେନି। ରସମଲେଇ ଆଣିଥାନ୍ତି, ଯଦି ଭାଇନା ଖାଇଥାନ୍ତେ ଆଣିଥାନ୍ତି। ଇଏ ତ ଖାଇବେନି, ମୋତେ ରସମଲେଇ ଭଲ ନୁହଁ। ଦେଖନ୍ତୁ, ସନ୍ଧ୍ୟାବେଳେ ଖୋର୍ଦ୍ଧା କେମିତି ଦେଖାଯାଉଛି। ଏବେ ଆସି ଖୋର୍ଦ୍ଧାରେ ପହଞ୍ଚିଗଲି। ଆପଣମାନଙ୍କୁ ମଧ୍ୟ ଦଣ୍ଡ ଠାକୁରଙ୍କୁ ଦେଖେଇଛି। ରାସ୍ତାରେ ମିଳନ ହେଉଥିଲା ତାଙ୍କର। ସେ ଆକ୍ଚୁଆଲି ତାଙ୍କ ପୁଅର ଚାକିରି ହେଇଗଲା, ତ ସେଇଥିପାଇଁ ସେ କରିଥିଲେ। ତ ଦେଖିଥିବେ ଆପଣମାନେ ପୂର୍ବ ବ୍ଲଗରେ ଯେଉଁ ବର୍ଥଡେ ଥିଲା, ମୁଁ ଜଣେ ଭାଇନାଙ୍କ ଘର ଯାଇଥିଲି, ତାଙ୍କର ବର୍ଥଡେ ପାଇଁ ଏ ଲୁଗା କରିଥିଲେ। କେମିତି ଲାଗୁଛି କହିବେ? ବହୁତ ବଢ଼ିଆ ଲାଗୁଛି। କ୍ୟାମେରାରେ ମସ୍ତ ଆଉଛି ଲୋ ଝିଅ, ବଢ଼ିଆ ଲାଗୁଛି ଲୁଗାଟା। ଲୁଗା କିଛି ଏମିତି ଅଛି। ଏଇ କଲର୍ ବ୍ଲାଉଜ ହେଲେ ଭଲ ଲାଗିବ ନା? ମୋର ଏଇ କଲର୍ କୋଉଠି ମ? ଏଇ କଲର୍ ବ୍ଲାଉଜ କୋଉଠି ଅଛି? କାଇଁ ନା ଲୋ, ଏଇ ଯୋଉ ଚିକଚିକିଆ ସିଲେଇ ବ୍ଲାଉଜ କୋଉଠି ମ?
ଶାଢ଼ୀର ବ୍ଲାଉଜଟେ।
କାଇଁ ଯାଉନ, ମୁହଁ ଦଉନ, କଣ ଦଉଛୁ? ଯା, ଏମିତି ହାଡ଼ କଙ୍କାଳ ଦେଖାଯାଉଛି ପିଲାଟା, ଦେଖୁନା। ଆରେ ତୁ ହାତ ଫାତ ଧୋ ଭଲ କି, ପରିଷ୍କାର ହେଇକି ଟିକେ ଆସୁନୁ। ମୁହଁ ଫୁହଁରେ ଭଲ କି ମକଚି ମାକିଚି କି ଧୋ। ଯିଏ ଯାଉନୁ, ଦଉନୁ ତାକୁ, ଖା, ତୁ ଆଣି ଖା। କିଏ? ନାଇଁ, ମୁଁ ଖାଇକି ଆସିଛି, ଦୋସା ଖାଇକି ଆଇଛି।